ଦିନ ଯାଏ ଛାଡିବନି ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହେବ କୁଆପଥର ମାଡ଼। 40ରୁ 50 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟା ଭିତରେ ହଠାତ୍ ବଦଳିଯିବ ପାଣିପାଗ। ଆହୁରି 7 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆଉ ଛାଡ଼ିବନି ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଅଞ୍ଚଳ। ତୁହାକୁ ତୁହା ବର୍ଷା ସାଙ୍ଗକୁ 49 ବେଗରେ ବହିବ ପବନ। ଆଉ ଦେଖୁ ଦେଖୁ ହଠାତ୍ କେଉଁଆଡ଼େ ଉଭାନ ହୋଇଯିବେ ସୂର୍ଯ୍ୟ, ଆଉ ଲୁଚିଯିବ ଖରା। ଦିନ ଦ୍ୱିପହରେ ମାଡ଼ି ଆସିବ କିଟମିଟ ଅନ୍ଧାର, ଆଉ ତାପରେ ନିର୍ଧୁମ ଛେଚିବ ବର୍ଷା। ଟିକେ ବି ନିସ୍ତାର ଦେବନି। ଲଗାତାର ଭାବରେ କାଚି ଚାଲିବ ବର୍ଷା, ଯାହାଫଳରେ ଲୋକେ ଘରୁ ବାହାରି ପାରିବେନି। କେବଳ ଏତିକି ନୁହେଁ, ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାକୁ ବର୍ଷା ନେଇ କୌଣସି ସତର୍କ ସୂଚନା ନଥିବା ବେଳେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ତିନୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଯଦି ଦେଖିବା, ପଶ୍ଚିମା ଝଡ଼ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 7 ଦିନ ଯାଏଁ କାଚିବ ବର୍ଷା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଠିକ୍ ବେଳ ବୁଡ଼ି ଆସିଲା ବେଳକୁ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। କାଳବୈଶାଖୀ ପ୍ରଭାବରେ ଫସଲ କ୍ଷତିଗ୍ରସ୍ତ ହେବାକୁ ଥିବାରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅମଳ ଉପଯୋଗୀ ଫସଲ ତୋଳି ଆଣିବାକୁ କୁହାଯାଇଛି। Bureau report, Odisha Bhaskar.